ହଜି ହଜି ଯାଉଛି ଭାଗବତ ଟୁଙ୍ଗି। ଆଜି ବି ବଞ୍ଚେଇ ରଖିବାକୁ ଏହି ଗ୍ରାମବାସୀମାନଙ୍କର ଚାଲିଛି ପ୍ରୟାସ। ଭାଗବତ ଏହି ଶବ୍ଦଟି ହିନ୍ଦୁ ଧର୍ମ ପାଇଁ ମହତ୍ତ୍ୱପୂର୍ଣ୍ଣ ଶବ୍ଦ ଅଟେ। ପ୍ରତିଟି ଓଡ଼ିଆଙ୍କ ପ୍ରାଣପିଣ୍ଡ ସଦୃଶ ହେଉଛି ଭାଗବତ। ସଞ୍ଜ ହେଲେ ପ୍ରାଚୀନ କାଳରେ ଭାଗବତ ଟୁଙ୍ଗିରେ ଶୁଭୁଥିଲା ସେଇ ନବାକ୍ଷରୀ ଛନ୍ଦର ଅମୃତ ଧାରା। କିନ୍ତୁ ଆଜିର ଆଧୁନିକ ଯୁଗରେ ଫିକା ଫିକା ହୋଇଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଆଉ ଶୁଭୁନାହିଁ ସେହି ଭାଗବତ ବାଣୀ। ହେଲେ ଦର୍ଶକ ବନ୍ଧୁ, ଆଜି ବି ଅନେକ ଅଞ୍ଚଳ ରହିଛି ଯେଉଁଠି ସେହି ଓଡ଼ିଆଙ୍କ ପ୍ରାଣ ପିଣ୍ଡ ଭାଗବତ ଚର୍ଚ୍ଚାକୁ ବଞ୍ଚାଇ ରଖିଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଅଧୀନ ବୁଦ୍ଧିସାହି ଗ୍ରାମ, ଯେଉଁଠି ଭାଗବତ ପରାୟଣ ଜୀବିତ ରହିଛି। ମାର୍ଗଶିର ମାସରେ ଭାଗବତ ଗୁରୁଙ୍କୁ ନିଜ ଗ୍ରାମକୁ ନିମନ୍ତ୍ରଣ କରି ଏକ ସପ୍ତାହ ଭାଗବତ ପାରାୟଣ କରାଯାଏ। ଦେଖନ୍ତୁ ଏହି ଦୃଶ୍ୟକୁ। ଗ୍ରାମର ସମସ୍ତ ବ୍ୟକ୍ତି ଆଜି ଏକକାର ହୋଇଯାଇଛନ୍ତି ହରି ନାମ ସଂକୀର୍ତ୍ତନରେ। ପୁରା ଗ୍ରାମ ଆଜି ଉତ୍ସବ ମୁଖର ଶୀତୁଆ ସନ୍ଧ୍ୟାର ଆସରରେ। ଅନ୍ୟପଟେ ଭାଗବତ ପରାୟଣ ଛୋଟଠାରୁ ବୟସ୍କ ସମସ୍ତେ ଭାଗବତ ଶ୍ରବଣରେ ମସଗୁଲ। ପାରାୟଣ ସରିବା ପର୍ଯ୍ୟନ୍ତ ଗ୍ରାମରେ ଆମିଷ ବନ୍ଦ କରାଯାଇଛି। ଏହି ଗ୍ରାମରେ ଗୋଟିଏ ତୀର୍ଥଠୁ ବି କମ୍ ନୁହେଁ। ଆଜିର ଯୁବପିଢ଼ି ଆଧୁନିକ ସ୍ପର୍ଶରେ ନିଜକୁ ଡୁବେଇ ଦେଇଛନ୍ତି, କିନ୍ତୁ ବୁଦ୍ଧିସାହି ଗ୍ରାମର ବାଘଦଣ୍ଡା କ୍ଲବର ଯୁବପିଢ଼ି ପିଲାମାନଙ୍କୁ ଦେଖିଲେ ସତେ ଲାଗୁଛି ଯେମିତି ସମସ୍ତେ ଧାର୍ମିକ ଚିନ୍ତାରେ ଅଗ୍ରସର। ସବୁ ଓଡ଼ିଆ ମହାମନ୍ତ୍ର, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥଙ୍କ ସେଇ ଲେଖାରେ ରହିଛି ଅନେକ ସୂତ୍ର, ଯାହାକୁ କେବଳ ପାଠ ନୁହେଁ, ଶ୍ରବଣ କଲେ ବି ମଣିଷଟି ମହାବନ୍ଦନାରୁ ମୁକ୍ତି ପାଇପାରିବ। ଏହି କଥା ବହୁ ପୁରା କାଳରୁ ରହିଆସିଛି। ଏହି ମହାନ ପରମ୍ପରାକୁ ବଜାୟ ରଖିବାକୁ ବୁଦ୍ଧିସାହି ଗ୍ରାମକୁ ବହୁତ ଧନ୍ୟବାଦ ମଧ୍ୟ ମିଳୁଛି। ଭାଗବତ ମାଧ୍ୟମରେ ସୁନ୍ଦର ପରିବାର ଗଠନ, ସୁନ୍ଦର ସମାଜ ଗଠନ, ଭାଇଚାରାର ସୃଷ୍ଟି, ଅହିଂସାକୁ ପାଳନ ଭଳି ଅନେକ ପୌରାଣିକ ମତାମତ ରହିଛି, ଯାହାକୁ ଜ୍ଞାନଗୁରୁମାନେ ଶ୍ରୋତାମାନଙ୍କୁ ଭାଗବତ ପରାୟଣ ମାଧ୍ୟମରେ ଶୁଣାଇଥିଲେ। ସତରେ ଆମେ ସିନା ଆଧୁନିକ ସମାଜ ଗଠନରେ ଚାଲୁଛୁ, କିନ୍ତୁ ହଁ, ଆମେ ଭୁଲି ଯାଉଛୁ ଭାଗବତର କଥା। ସେହି ପୌରାଣିକ ତଥ୍ୟ ସୁସ୍ଥ ସମାଜ ଗଠନରେ ଏକ ପ୍ରକାର ବ୍ରହ୍ମ ଅସ୍ତ୍ର। ସେଥିପାଇଁ ତ ଅନେକ ବିଦେଶୀ ଲୋକମାନେ ଆଜି ଆମ ଓଡ଼ିଆ ଭାଗବତ ପ୍ରତି ରୁଚି ରଖି ପାଠ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।